47 ବର୍ଷ ପରେ ସାମ୍ନାକୁ ଆସିଲା ଚନ୍ଦ୍ରର ଚାରିଟି ନୂଆ ସ୍ପଷ୍ଟ ଚିତ୍ର। ନାସାର ମୁନ୍ ମିଶନରେ ପଠାଯାଇଥିବା ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରର ନିକଟରୁ ଚାରିଟି ଫଟୋ ଉତ୍ତୋଳନ କରିଛି। ଚାରିଟି ସ୍ପଷ୍ଟ ଚିତ୍ର ଉତ୍ତୋଳନ କରାଯାଇଛି। ନାସା ନିଜର ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚିଂ ସିଷ୍ଟମ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି। ଆର୍ଟିମିସ୍ 1 ମିଶନର ଏହା ଏକ ଅଂଶ ଅଟେ। ଚନ୍ଦ୍ରର ସବୁଠୁ ନିକଟତମ ଫଟୋ ଉଠାଇଛି ନାସାର ଓରିଅନ୍ ମହାକାଶଯାନ। ଚନ୍ଦ୍ରପୃଷ୍ଠର 81.01 ମାଇଲ ବା 130 କିଲୋମିଟର ଉପରେ ଯାତ୍ରା କରିବା ସମୟରେ ଏହି ଫଟୋ କଏଦ ହୋଇଛି। ମିଶନର ଷଷ୍ଠ ଦିନ ଓରିଅନ୍ ମହାକାଶଯାନରେ ଥିବା ଅପ୍ଟିକାଲ ନାଭିଗେସନ କ୍ୟାମେରା ଏହା ଜରିଆରେ ଚନ୍ଦ୍ରର କଳାଧଳା ଫଟୋ ଉତ୍ତୋଳନ କରିଛି। ନାସାର ନିଜର ଔପଚାରିକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ଦେଖିବାକୁ ମିଳିଛି। ଚନ୍ଦ୍ରର ବିଭିନ୍ନ କ୍ଷେତ୍ରର ଚାରିଟି ଛବିକୁ ସେୟାର କରାଯାଇଛି। 1975 ମସିହାରେ ଶେଷ ହୋଇଥିବା ଆପୋଲୋ ମିଶନ ପରେ ନିଆଯାଇଥିବା ଏହା ହେଉଛି ଚନ୍ଦ୍ରର ସବୁଠୁ ନିକଟତମ ଛବି। 47 ବର୍ଷ ପରେ ସାମ୍ନାକୁ ଆସିଲା ଚନ୍ଦ୍ରର ଚାରିଟି ନୂଆ ସ୍ପଷ୍ଟ ଚିତ୍ର। ନାସାର ମୁନ୍ ମିଶନରେ ପଠାଯାଇଥିବା ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରର ନିକଟରୁ ଚାରିଟି ଫଟୋ ଉତ୍ତୋଳନ କରିଛି। ଚାରିଟି ସ୍ପଷ୍ଟ ଚିତ୍ର ଉତ୍ତୋଳନ କରାଯାଇଛି। ନାସା ନିଜର ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚିଂ ସିଷ୍ଟମ ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି। ଆର୍ଟିମିସ୍ 1 ମିଶନର ଏହା ଏକ ଅଂଶ ଅଟେ। ଚନ୍ଦ୍ରର ସବୁଠୁ ନିକଟତମ ଫଟୋ ଉଠାଇଛି ନାସାର ଓରିଅନ୍ ମହାକାଶଯାନ। ଚନ୍ଦ୍ରପୃଷ୍ଠର 81.01 ମାଇଲ ବା 130 କିଲୋମିଟର ଉପରେ ଯାତ୍ରା କରିବା ସମୟରେ ଏହି ଫଟୋ କଏଦ ହୋଇଛି। ମିଶନର ଷଷ୍ଠ ଦିନ ଓରିଅନ୍ ମହାକାଶଯାନରେ ଥିବା ଅପ୍ଟିକାଲ ନାଭିଗେସନ କ୍ୟାମେରା ଏହା ଜରିଆରେ ଚନ୍ଦ୍ରର କଳାଧଳା ଫଟୋ ଉତ୍ତୋଳନ କରିଛି। ନାସାର ନିଜର ଔପଚାରିକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଫଟୋ ଦେଖିବାକୁ ମିଳିଛି। ଚନ୍ଦ୍ରର ବିଭିନ୍ନ କ୍ଷେତ୍ରର ଚାରିଟି ଛବିକୁ ସେୟାର କରାଯାଇଛି। 1975 ମସିହାରେ ଶେଷ ହୋଇଥିବା ଆପୋଲୋ ମିଶନ ପରେ ନିଆଯାଇଥିବା ଏହା ହେଉଛି ଚନ୍ଦ୍ରର ସବୁଠୁ ନିକଟତମ ଛବି।